ଠିକ କଥା କହିଛ ଭାଉଜ। ତମେ ନିଜେ ତ ମରିବ ମରିବ, ତା ସାଙ୍ଗରେ ସମସ୍ତଙ୍କୁ ସାଙ୍ଗରେ ନେଇକି ମରିବ।
ଆଉ ନୁହେଁ ତ କ'ଣ? ଶାସ୍ତ୍ର କହିଛି କ୍ରିମିନାଲ ମାନଙ୍କ ପାଖରୁ ଯେତେ ଦୂରେଇକି ରହିବ ସେତେ ଭଲ। କିନ୍ତୁ ଏମାନେ ତ ନିଜ ଜୀବନକୁ ବିପଦରେ ପକେଇବା ପାଇଁ ଧାଉଁଛନ୍ତି, ଠିକ୍ ଯେମିତି ପତଙ୍ଗ ନିଆଁ ଆଡ଼କୁ ଧାଏଁ।
ତମେ ଯେତେବେଳେ ଅରିନ୍ଦମ ସହିତ ହାତ ମିଶାଇଥିଲ, କାହିଁ ସେତେବେଳେ ତ ଏତେ କଥା ଭାବିନଥିଲ? ସେତେବେଳେ କ'ଣ ସେ କ୍ରିମିନାଲ ନଥିଲା, ଭଦ୍ରଲୋକଟେ ଥିଲା?
ବିନାଶ କାଳେ ବିପରୀତ ବୁଦ୍ଧି। ଏମାନଙ୍କୁ ଭଲ କଥା କହିବା ବି ଉଚିତ ନୁହଁ ଆଳି ଆଣ୍ଟି। ଯେତେବେଳେ ହବ ସେତେବେଳେ ଯାଇ ଏମାନେ ଠିକ୍ ବାଟକୁ ଆସିବେ।
କେତେବେଳେ କ'ଣ ହବ ସେ କଥା ତମ ଭଳିଆ ମହାନ ଆତ୍ମା ମାନେ ଚିନ୍ତା କରିବା ଦରକାର ନାହିଁ ମୋହିନୀ। କାହାର ବିନାଶ କାଳ ଆସିବ, କାହାର ବିପରୀତ ବୁଦ୍ଧି, ସେ କଥା ନିଜକୁ ପଚାର, ଆରାମସେ ସେ ଉତ୍ତରଟା ମିଳିଯିବ।
ଥାଉ ବରୁଣ, ସେମାନଙ୍କ ସାଙ୍ଗରେ ଅଯଥା କଥାବାର୍ତ୍ତା କରି ନିଜ ପାଇଁ ଅଶାନ୍ତି ଡାକି ଆଣିବା କିଛି ଦରକାର ନାହିଁ। ଆରେ ସେମାନେ କ'ଣ କହୁଛନ୍ତି କରୁଛନ୍ତି ସେମାନେ ନିଜେ ବି ବୁଝିପାରୁନାହାନ୍ତି।
ଆମେ ଯାହା ବି କରୁଛୁ ବୁଝି ବିଚାରିକି କାମ କରୁଛୁ। ଏ ଘରର ଯାହା ସବୁ ମର୍ଯ୍ୟାଦା ହାନି ହେଇଛି ନା, ସେଥିପାଇଁ ଦାୟୀ କେବଳ ସେ ଅପରାଜିତା, ଆଉ କେହି ବି ନୁହେଁ।
ଅପରାଜିତା ଏ ଘରର ମର୍ଯ୍ୟାଦା ହାନି କରୁନାହାନ୍ତି ଆଣ୍ଟି, ବରଂ ଏ ଘରର ମର୍ଯ୍ୟାଦା ହାନି ପାଇଁ ଆପଣ ଦି ଜଣ ହିଁ ଦାୟୀ। ଅପରାଜିତା ତ ପୋଲିସରେ ସ୍ପେଶାଲ ଅଫିସର ଭାବେ ଜଏନ୍ କରିକି ଏ ଘରର ମାନ ସମ୍ମାନ ଇଜ୍ଜତକୁ ଆହୁରି ଉପରକୁ ଉଠେଇ ନେଇଛନ୍ତି। ତାଙ୍କ ପାଇଁ କେବଳ ଆମ ପରିବାର ନୁହେଁ, ବରଂ ସାରା ରାଜ୍ୟ ଗର୍ବ ଅନୁଭବ କରୁଛି।
ନିଜ ମାର ମନ ଦୁଃଖ କରି କେବେ କାହାକୁ ସଫଳତା ମିଳିନଥାଏ ବରୁଣ। ତମମାନେ ଦେଖିବ, ମଣ୍ଟି ଏଡ଼ ବଡ଼ ମୁହଁ କରି ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛି, ସେଡ଼ିକି ମୁହଁ ଶୁଖେଇ ଏ ଘରକୁ ସେ ଫେରିବ।
ମାମା, ତୁ କ'ଣ କହୁଛୁ କହିଲୁ? ତୁ ବି ଆନି ବିଷୟ କଥାରେ ଭାସି ଯାଉଛୁ ନାଇଁ? ତ ମଣ୍ଟିକୁ ଅଭିଶାପ ଦେଲା ବେଳେ କ'ଣ କଥାବାର୍ତ୍ତା କରୁଛୁ?
ନା, ମୁଁ ଅଭିଶାପ ଦଉନି, ମୁଁ ଯାହା କହୁଛି ସତ କହୁଛି। କାରଣ ମଣ୍ଟିକୁ ଇଣ୍ଟରଭ୍ୟୁ ଦେବା ପାଇଁ ଆନି ସିନା ଛାଡ଼ିଦେଲେ, କିନ୍ତୁ ସେ ପୋଲିସ ଚାକିରି ଜଏନ୍ କରିବା କଥାକୁ ନେଇ ଆନି ଆଦୌ ଖୁସି ନାହାନ୍ତି।
ପାଖରେ ଖାଲି ଡିଗ୍ରୀ ଥିଲେ କି ଟ୍ରେନିଂ ପୁରା କରିଦେଲେ କେହି ଜଣେ ସକ୍ସେସ୍ ପୋଲିସ ଅଫିସର ହେଇଯାଏନି। ମଣ୍ଟିଙ୍କୁ ଏକଥା ବୁଝିବା ଦରକାର ଥିଲା, କିନ୍ତୁ ଏସବୁ ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସମୟ କାହିଁ? ସେ ତ ତାଙ୍କ ମହାନ ଭାଉଜ ଯାହା କଲେ କି ଯାହା କହିଲେ ସେଇ ସବୁ ପଛରେ ବାଇ ନା। ଆଳି ଆଣ୍ଟି, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହି ତାଙ୍କ ବିଷୟରେ ଆଲୋଚନା କରିବାକୁ ଚାହୁଁନି। ପ୍ଲିଜ୍ ଚାଲନ୍ତୁ ଯିବା।
ସବୁବେଳେ ତମମାନେ ମଣ୍ଟି ଆଉ ଅପରାଜିତା ନାଁରେ ଗପିବ। ସେମାନେ ଜଣକ ତ ହେଲେ ଦୁନିଆକୁ ବାହାରିଛନ୍ତି କିଛି ଗୋଟେ କରିବା ପାଇଁ। ତମେ ଜଣ ଘରର ଗୋଟେ କଣରେ ବସିକି ସେମାନେ ଦି ଜଣଙ୍କ ନାଁରେ ଚୁଗୁଲି କରିବା ଛଡ଼ା ଆଉ କ'ଣଟା ଜାଣିଛ କହିଲ? ଆରେ କହିକି ତ ଯାଅ, କୁଆଡ଼େ ଯାଉଛ? ଆରେ ଘରେ କାମ ନ କଲେ ଖାଇବାକୁ ମିଳିବନି ଯେ।
ଛାଡ଼ ସାଙ୍ଗ, ସେମାନଙ୍କ ପଛରେ ପଡ଼ି କିଛି ବି ଲାଭ ନାହିଁ। ସେମାନେ କେବେ ବି ସୁଧରିବେନି। କଥାରେ ନାହିଁ, ମଣିଷ ପ୍ରକୃତି ମଲେ ତୋଟେ ଆଉ ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। ଏକଥା ଯିଏ କହିଛି ପୁରା ପରଫେକ୍ଟ ଭାବି ଚିନ୍ତିକି ହିଁ କହିଛି। ଛାଡ଼ ସେସବୁ କଥା, ମୋତେ ଆଉ ଗୋଟାଏ କଥା କହ, ଅପରାଜିତାଙ୍କ ତରଫରୁ କିଛି ଖବର ଆସିଛି? ଆଜି ତାଙ୍କର ଜଏନିଂ ଡେ, ତାଙ୍କୁ କ'ଣ କେସ୍ ମିଳିଛି ଆଜି?
ହଁ, ଅପରାଜିତା ଫୋନ୍ କରିଥିଲେ। ତାଙ୍କୁ ଆଜି ଫାର୍ଷ୍ଟ ଡେରେ ତାଙ୍କୁ ଅରିନ୍ଦମର କେସ୍ ଦିଆଯାଇଛି, ଆଉ ସେ କେସ୍ ଉପରେ କାମ ବି ଆରମ୍ଭ କରିସାରିଲାଣି। ମୋତେ ଲାଗୁଛି ଅରିନ୍ଦମର ଏଥର ଆଉ ରକ୍ଷା ନାହିଁ।
ଭିତରକୁ ଚାଲନ୍ତୁ ମ୍ୟାଡ଼ାମ୍।
ତମମାନଙ୍କର ଆହୁରି କୋଉଠି କୋଉଠି ଆଡ୍ଡା ଅଛି କହ, ଜଲ୍ଦି କହ ବେ। ତମେ ମାନେ ସେ ଝିଅମାନଙ୍କୁ କୋଉଠୁ କୋଉଠୁ କିଡନାପ କରୁଥିଲ ଆଉ କୋଉଠି କୋଉଠି ନେଇ ବିକ୍ରି କରୁଥିଲ, ଆଉ ତମମାନଙ୍କ ସହିତ କୋଉ କୋଉ ମାନେ ସାମିଲ ଅଛନ୍ତି ସେମାନଙ୍କ ନାଁ ମତେ ଜଲ୍ଦି କହ, ଜଲ୍ଦି କହ ବେ। ନହେଲେ ଆଜି ତୋ ଅବସ୍ଥା ମୁଁ ଏମିତି କରିବି ତୁ ସ୍ୱପ୍ନରେ କେବେ ବି ଭାବିବି ନଥିବୁ।
କହ ବେ।
ଦେଖନ୍ତୁ ମ୍ୟାଡ଼ାମ, ଆମେ ସତ କହୁଛୁ, ଏ ବିଷୟ ଆମେ କିଛି ବି ଜାଣିନୁ। ଆମକୁ ଖାଲି ସେ ଆଡ୍ଡା ଜଗିବା ଦାୟିତ୍ୱ ଦିଆଯାଇଥିଲା ଆଉ ଆମେ ସେଠି ଜଗୁଥିଲୁ, ବାସ୍ ବାସ୍ ସେତିକି ମ୍ୟାଡ଼ାମ। ତାଠୁ ଅଧିକ ଆମେ କିଛି ଜାଣିନୁ, କିଛି କହିପାରିବୁନି।
ଏ, ତୋର ବି ମାଡ଼ ଖାଇବାର ଅଛି ନା ଯାହା ଜାଣିଛୁ କହିବୁ? ହଁ,
ମ୍ୟାଡ଼ାମ୍, ମୁହଁ ଖୋଲିଲେ ଅରିନ୍ଦମ ସାର୍ ଆମକୁ ଜୀବନରୁ ମାରିଦେବେ।
ଆଉ ଯଦି ତୁ ମୋ ଆଗରେ ମୁହଁ ନ ଖୋଲିବୁ ତାହେଲେ ମୁଁ ବି ତୋତେ ଜୀବନରୁ ମାରିଦେବି। କହ, କାହା ହାତରେ ମରିବାକୁ ଚାହୁଁଛୁ?
ମ୍ୟାଡ଼ାମ୍, କହିବି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୁଁ କହିଦେବି।
କହ ବେ।
ମ୍ୟାଡ଼ାମ୍, ଶମ୍ଭୁ ଆମକୁ ସବୁ ଅର୍ଡ଼ର ଦେଉଥିଲା। ତାରି କଥା ମାନେ ଆମେ ଦୁଇ ଜଣ ଯାକ ସେଇଠି କାମ କରୁଥିଲୁ। କିନ୍ତୁ ଶମ୍ଭୁ ଉପରେ ଆଉ ଗୋଟେ ଲୋକ ଅଛି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ତା ପାଖକୁ ନେଇଯାଇପାରିବି। ମୋତେ ଆପଣ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ମୁଁ ଯାହା କହିଲି ସତ କହିଲି। ମୁଁ ଆପଣଙ୍କୁ ସେ ଲୋକ ପର୍ଯ୍ୟନ୍ତ ନେଇଯାଇପାରିବି।
ନିତୁ।
Yes madam.
ୟାକୁ ନେଇକି ଗାଡ଼ିରେ ବସା, ଦେଖିବା ଇଏ ଆମକୁ କୋଉଠିକି ନେଇକି ଯାଉଛି।
ଲାଗୁଛି ଆଜି ସବୁ ଖବରକାଗଜ ଫ୍ରଣ୍ଟ ପେଜରେ ଅପରାଜିତା ସ୍ପେଶାଲ ଅଫିସର ହବାର କଥାଟା ଛାପିଛ ନିଶ୍ଚୟ। ମୋହିନୀ, ଏବେ ଆମକୁ ବୁଝି ବିଚାରି ପାଦ ଛାପିକି କାମ କରିବାକୁ ପଡ଼ିବ, ଅଦରୱାଇଜ ସେ ଅପରାଜିତା ଆମକୁ ବିଲକୁଲ ବି ଛାଡ଼ିବନି ମୋହିନୀ, ବିଲକୁଲ ବି ନୁହେଁ।
ଅପରାଜିତା ପୋଲିସରେ କେମିତି ଜଏନ୍ ନ କରୁ ସେଥିପାଇଁ ଆମେ ଘର ଲୋକଙ୍କୁ ଉସ୍କେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ଅପରାଜିତା ବଡ଼ ବତା କିଛି ମାନିଲାନି। ନିଜେ ତ ଜଏନ୍ କଲା ପୋଲିସରେ, ତା ସହିତ ମଣ୍ଟି ବି କେମିତି ପୋଲିସରେ ଜଏନ୍ କରିବେ ସେଥିପାଇଁ ମତେ ଦେଖି ଚାହିଁଛି। ମୋର ତ ଇଚ୍ଛା ହେଉଛି ତା ତଣ୍ଟି ଚିପି ମାରିଦେବା ପାଇଁ ଆଳି ଆଣ୍ଟି, କିନ୍ତୁ କ'ଣ କରିବା, ଅଫସୋସ ଯେ ଆମେ ତାର କିଛି ବି କରିପାରୁନେ।
ଓଫ୍, ଏ ସମୟରେ କିଏ ଫୋନ୍ କଲା ୟାର? Hello, who is this?
ସ୍ୱର ଶୁଣିକି ବି ଆପଣ ମୋତେ ଚିହ୍ନି ପାରୁନାହାନ୍ତି ଆଳି ମ୍ୟାଡ଼ାମ? ଆଜିକାଲି ଆପଣ ମୋତେ ଚିହ୍ନିବାକୁ ବି ଚେଷ୍ଟା କରୁନାହାନ୍ତି। ହଁ।
କିଏ ଆଳି ଆଣ୍ଟି? କିଏ ଫୋନ୍ କରିଛି?
ହେଇ, ତୁ କାହିଁ ଫୋନ୍ କରୁଛୁ ମତେ? ହଁ, ମୋ ନମ୍ବର ଯଦି ପୁଲିସ ଟ୍ରାକ୍ କରୁଥିବ ତାହେଲେ ତୋ ପାଇଁ ମୁଁ ଫସିଯିବି ନା, ଆଉ ମୁଁ ଚାହୁଁନି ତୋ ପାଇଁ ଜେଲ ଯାଇକି ଖଟିବା ପାଇଁ, ବୁଝିହେଲା?
ଆଳି ଆଣ୍ଟିଙ୍କୁ ତା ମାନେ ଅରିନ୍ଦମ ଫୋନ୍ କରିଛି? ଆରେ ବାପରେ, କେହି ଯଦି ଏ କଥା ଶୁଣିନି ତାହେଲେ ମଣିଷ ଫସିଯିବ।
ଦେଖ ଅରିନ୍ଦମ, ତୋ ସହିତ ଆମର ଯେତିକି ସମ୍ପର୍କ ଥିଲା ସେତିକି। ଏତେ ଚେଷ୍ଟା କଲା ପରେ ବି ନା ସେ ପ୍ରପର୍ଟିର ସେୟାର ତୁ ଆମକୁ ଦେଲୁ, ନା ତୁ ତୋ ନିଜ ନାଁରେ କରିପାରିଲୁ। ଆମେ ସମସ୍ତଙ୍କ ପାଖରେ ଅପ୍ରିୟ ହେଲୁ ସିନା, ତା ଛଡ଼ା ଆଉ କିଛି ବି ନୁହେଁ।
କାହିଁକି ନା ଗଙ୍ଗା ଗଲୁ ଯେତିକି ଆମେ ଆମର ଫଳ ପାଇଗଲୁ। ସୋ ଆଉ ଫର୍ଦର ମତେ କି ମୋ ନମ୍ବରକୁ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା ବି କରିବୁନି, because ଆମର ସବୁଠୁ ବଡ଼ ଶତ୍ରୁ ଯେ ସେ ଏବେ ସବୁଠୁ ବଡ଼ ପାୱାରଫୁଲ ହେଇକି ଅଛି ଏବେ।
ଜାଣେ ଆଳି ମ୍ୟାଡାମ, ମୁଁ ସବୁ କିଛି ଜାଣେ। ଶତ୍ରୁ ବିଷୟରେ ମୋ ପାଖରେ ବି ଟିକିନିକି ଖବର ଅଛି, କିନ୍ତୁ ଆମର ସବୁଠୁ ବଡ଼ ଶତ୍ରୁ ପାଖରୁ ସେ ପାୱାର ଛଡ଼େଇକି ଆଣିବା ପାଇଁ ମତେ ତମ ଦି ଜଣଙ୍କ ସାହାଯ୍ୟ ନିହାତି ଦରକାର। ଯଦି ମୁଁ ତମମାନଙ୍କୁ କଲ୍ ନ କରିବି, ଆମେମାନେ ଏ ବିଷୟରେ କଥା ହେଇପାରିବା କେମିତି?
ଅରିନ୍ଦମ, ତୁ ବୁଝୁନୁ କାହିଁକି ମୋ କଥାକୁ? ଏବେ ଆଉ କଥା ହେଇକି କିଛି ବି ଲାଭ ନାହିଁ, ରଖ ଫୋନ୍।
ଆଳି ମ୍ୟାଡାମ, ସବୁ ଜାଗାରେ ଯେମିତି ପୋଲିସର ଖବରି ଅଛନ୍ତି, ସେମିତି ସବୁ ଜାଗାରେ ମଧ୍ୟ ଅରିନ୍ଦମର ଖବରି ଅଛନ୍ତି। ଆଉ ମତେ ମୋ ଖବରି ଖବର ଦେଇଛି କି ତମ ଦି ଜଣଙ୍କର ଶତ୍ରୁ ସେ ଅପରାଜିତାକୁ ମତେ ଧରିବା ପାଇଁ କୁହାଯାଇଛି। ତେଣୁ ଅପରାଜିତା ଏବେ ଘରକୁ ଆସି ଯାହା ଯାହା ବି ସବୁ କଥା ହବ, ସେ ଖବର ମତେ ଜଣେଇବା ଦାୟିତ୍ୱ ତମ ଦି ଜଣଙ୍କର।
କିନ୍ତୁ ମୁଁ
ନା ଶୁଣିବାର ଅଭ୍ୟାସ ମୋର ନାହିଁ ଆଳି ମ୍ୟାଡାମ, ଏକଥା ତମେ ଭଲ ଭାବରେ ଜାଣିଛ। ତମେ ମାନେ ଯଦି ଏଥିପାଇଁ ମନା କର,
ତାହେଲେ
ତାହେଲେ ଜୀବନରୁ ମାରିଦେବି।
କଣ ହେଲା? ଆମକୁ ମାରିବୁ ତୁ? ଆମକୁ ମାରିବୁ?
ଧୀରେ କୁହନ୍ତୁ, ଧୀରେ ଆଳି ଆଣ୍ଟି। ଏଠି ଆମେ ଘରେ ଥିଲେ ବି କାନ୍ଥ ବାଡ଼ର ବି କାନ ଅଛି, ଏଟା କ'ଣ ଆପଣଙ୍କୁ କହିବାକୁ ପଡ଼ିବ? ଯାହା କହିବା କଥା ବୁଝି ବିଚାରି କୁହ ଅରିନ୍ଦମ। ଏଠି ଆମେ ତମର ବକରା ହେଇକି ନାହୁଁ ଯେ ତମେ ଯାହା କହିବ ଆମେ ତମରି କଥା ହିସାବରେ ଚାଲିବୁ। ଶୁଣ, ମୁଁ ବି ତମକୁ କଥା ଦଉଛି, ଆମ ଦ୍ୱାରା ଯେତିକି ହେଇପାରିବ ଆମେ ତମ ପାଇଁ କରିବୁ, ବୁଝିପାରିଲ?
ଅସମ୍ଭବକୁ ଯିଏ ସମ୍ଭବ କରିପାରେ ସିଏ ହେଉଛି ଅରିନ୍ଦମ। ଏବେ ଯାଇ ତମେ ଦି ଜଣ ଠିକ ବାଟକୁ ଆସିଲ। ଶୁଣ, ମୁଁ ତମ ଦି ଜଣଙ୍କ ସାଙ୍ଗରେ କଥା ହଉଛି ବୋଲି ସେ ଘରେ ଯେମିତି କେହି ବି ଟେର ନ ପାଆନ୍ତି, ସେଥିପାଇଁ ମୁଁ ତମ ପାଖକୁ ଯିବି ଆଉ ତମକୁ ନୂଆ ସିମ୍ ସାଙ୍ଗରେ ନୂଆ ମୋବାଇଲ ବି ଦେଇକି ଆସିବି। ଆଉ ସେଇଥିରେ ହିଁ ମୁଁ ତମ ସାଙ୍ଗରେ କଥା ହେବି ଆଉ ଏ ବିଷୟରେ କେହି ବି ବିନ୍ଦୁ ବିସର୍ଗ ପାଇବେନି।
କ'ଣ ତମେ ଏଠିକି ଆସିବ?
ହଁ, କିନ୍ତୁ ମୁଁ ସେ ଘରର ହାଲଚାଲ ଦେଖିକି ସେଠିକି ଯିବି। ଅପରାଜିତାଙ୍କ ସାଙ୍ଗରେ ଖେଳିବାକୁ ବହୁତ ମଜା ଆସିବ। ବାସ୍, ଏବେ ଫୋନ ରଖ ଆଉ ମୁଁ ଯିବା ପର୍ଯ୍ୟନ୍ତ ମତେ ତମମାନେ ଅପେକ୍ଷା କର। ଏବେ ମୋର କିଛି କାମ ଅଛି, ମୁଁ ସେ କାମ ସାରିବି ଆଉ ତାପରେ ଯାଇ ତମ ପାଖକୁ ଯିବି।
ମ୍ୟାଡ଼ାମ୍, ଟିକେ ଗାଡ଼ି ରଖନ୍ତୁ। ଏଇଟା ହେଉଛି ସେ ଲୋକର ଜାଗା। ଏ ଗୋଡାଉନ୍ ଭିତରେ ସେ ରୁହେ। ଇଏ ଅରିନ୍ଦମ ସାର୍ଙ୍କ ସେକେଣ୍ଡ ଆଡ୍ଡା।
Sub inspector Nitu, ୟାକୁ ନେଇକି ତଳକୁ ଓହ୍ଲାଅ ଆଉ ଚାଲ ଆମେ ଭିତରକୁ ଯିବା।
Yes madam. Okay madam. I ଚାଲ ଚାଲ, ଆଗେ ଆଗେ ଚାଲ, ସେମାନେ ଯୋଉଠି ଅଛନ୍ତି ସେଠି ନେଇ ଚାଲ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣମାନେ ଆସନ୍ତୁ। ଏଇଠି ସେ ଲୋକ ରହୁଥିଲେ ମ୍ୟାଡ଼ାମ୍, ତା ନାଁ ହେଉଛି ବୁଢ଼ିଆ।
କାଇଁ, ଏଇ ତ କିଏ ନାହାନ୍ତି, କୁଆଡ଼େ ଗଲା ସେ?
ସେ କଥା କହିପାରିବିନି ସାର୍, କାଳେ ପୋଲିସ ଆସିବ ସେ ଭୟରେ ପଳେଇ ଯାଇଛି।
ସାବଧାନ କରିଦଉଛି, ଯିଏ ବି ମତେ ପିଛା କରିବାକୁ ଚେଷ୍ଟା କରିବ ସିଏ ମରିବ।
ନିତୁ, ଏ ଲୋକ ମରିନି। ୟାକୁ ଯେମିତି ବି ହଉ ଆମକୁ ବଞ୍ଚେଇବାକୁ ପଡ଼ିବ, ୟାକୁ ମେଡିକାଲ ନେଇକି ଯିବାକୁ ପଡ଼ିବ। ଯଦି ଏ ଲୋକଟା ମରିଯାଏ ତାହେଲେ ଆମେ ଅରିନ୍ଦମ ପାଖରେ କେବେ ବି ପହଞ୍ଚି ପାରିବାନି।
Okay madam. ଏଇ ଉଠ, ଆଖି ଖୋଲ, ଦେଖ ତୁ ମରିପାରିବୁନି, ଉଠ। ଏଇ ମ୍ୟାଡାମ, ଏ ଲୋକମାନେ ବହୁତ ଭୟଙ୍କର, କେତେବେଳେ ଆମକୁ ମାରିଦେଇ ପାରନ୍ତି।
ପୋଲିସ ଚାକିରିରେ ଯେଥରେ ଜଏନ୍ କରେ ସେ ନିଜେ ବର୍ଦ୍ଦି ପିନ୍ଧିବା ପୂର୍ବରୁ ନିଜ ଜୀବନକୁ ପାଣି ଛଡ଼େଇ ଦେଇଥାଏ ନିତୁ। ଯେ ଜୀବନକୁ ଡରେ ସିଏ ଜୀବନରେ କିଛି ବି କରିପାରେନି। ସୋ ମନେ ରଖ, ଯେମିତି ବି ହଉ ଆମକୁ ସେ ଅରିନ୍ଦମକୁ ଧରିବାକୁ ପଡ଼ିବ। ଆଉ ତାପରେ ବି ଯଦି ତମକୁ ଡର ଲାଗୁଛି ତାହେଲେ ତମେ ଏ ମିଶନରୁ ଓହରି ଯାଇପାର।
ମ୍ୟାଡାମ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ମୋ ପାଇଁ କହୁନି, ମୁଁ ତ ଆପଣଙ୍କ ପାଇଁ କହୁଥିଲି। କାରଣ ଆପଣଙ୍କ ଜୀବନ ଏ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ, ବହୁତ ମୂଲ୍ୟବାନ ଆପଣଙ୍କ ଜୀବନ। ତେଣୁ ମୁଁ ଏତିକି କହୁଛି ଯେ ଆପଣ ଯାହା ବି କରୁଛନ୍ତି ଆପଣଙ୍କ ଜୀବନକୁ ବଞ୍ଚେଇକି କରନ୍ତୁ।
ଯିଏ ପ୍ରଥମେ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରେ ନା ସେ ଭୀରୁ ହେଇଥାଏ ନିତୁ। ଲିଡର ସବୁବେଳେ ସାମ୍ନାରୁ ଆଟାକ୍ କରିବା ଦରକାର। ଆଉ ବାକି ରହିଲା ମୋ କଥା, ମୋ ନାଁ ଅପରାଜିତା। ମୁଁ ଯୋଉ କେସ୍ ଏଥରେ ହାତ ଦିଏ ତାକୁ ସଲ୍ଭ ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନିଏନି। ଆମକୁ ଏବେ ଏ ଲୋକକୁ ବଞ୍ଚେଇବାକୁ ପଡ଼ିବ, ଆଉ ୟାକୁ ବଞ୍ଚେଇବାକୁ ହେଲେ ଆମକୁ ଶୀଘ୍ର ୟାକୁ ମେଡିକାଲ ନେଇଯିବା ନିହାତି ଦରକାର। କମନ୍। ତୁ ପାତାଳରେ ଲୁଚିକି ରହିଲେ ବି ମୁଁ ତୋତେ ଖୋଜିକି ବାହାର କରିବି ଅରିନ୍ଦମ। ତୋ ଅନ୍ତ ମୋରି ହାତରେ ଲେଖା ଅଛି, ମୋରି ହାତରେ।
ସେ ଅରିନ୍ଦମ ପୁରା ପାଗଳ ହେଇଗଲାଣି। ସେ ନିଜେ ତ ମରିବ ମରିବ, ତା ସାଙ୍ଗରେ ଆମକୁ ବି ମାରିବ। ଏତେ ସବୁ ହବା ପରେ ବି ସେ ଏଠି କେମିତି ଆସୁଛି ମୁଁ ନିଜେ ବି ବୁଝିପାରୁନି ମୋହିନୀ।
ଯାହା ବି କୁହନ୍ତୁ ଆଳି ଆଣ୍ଟି, ତା ସାହସକୁ କିନ୍ତୁ ମାନିବାକୁ ପଡ଼ିବ। ତା ମନ ଭିତରେ କ'ଣ ଚାଲିଛି ମୁଁ ତ ନିଜେ ବୁଝିପାରୁନି, କିନ୍ତୁ ହଁ ଏତିକି ବୁଝିଛି ଯେ ସେ ଗୋଟେ ନୂଆ ସିମ୍ ପଡ଼ିଥିବା ନୂଆ ମୋବାଇଲ ଆମକୁ ଦେଇକି ଯିବ ବୋଲି କହୁଥିଲା, ମାନେ ସେ ନିଶ୍ଚୟ ସେ ମୋବାଇଲ ଆମକୁ ଦେବା ପାଇଁ ଆସିଥିବ।
ଆଚ୍ଛା, ଆମେ କ'ଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି ମୋହିନୀ? ଆମ ଆକାଉଣ୍ଟରେ ଯଦି ଟଙ୍କା ପଠାଇ ଦେଇଥାନ୍ତା, ଆମେ କ'ଣ ବାହାରକୁ ଯାଇକି ନୂଆ ସିମ୍ ନୂଆ ଫୋନ୍ କିଣି ପାରିନଥାନ୍ତେ? ନା, ସେ ସେଇଟା କରିବନି, କାହାକୁ ଟଙ୍କାଟେ ଦବନି, କଞ୍ଜୁସ କୋଉଠିକାର।
ଆଳି ଆଣ୍ଟି, ସେ ଯାହା କରୁଛି ଭଲ କରୁଛି।
ମାନେ?
ମାନେ ଆମେ ମାର୍କେଟ ଯାଇକି ନୂଆ ସିମ୍ ଆଣିଥିଲେ ଆମେ ଆମ ନାଁରେ ଆଣିଥାନ୍ତେ କି ନାହିଁ କୁହନ୍ତୁ? ଆଉ ସେଇଥିରୁ ଆମେ ଯଦି ଅରିନ୍ଦମ ସାଙ୍ଗରେ କଥା ହେଇଥାନ୍ତେ ତାହେଲେ ଆଜି ନହେଲେ କାଲି ଆମ ନାଁ ସମସ୍ତଙ୍କ ସାମ୍ନାକୁ ଆସିଥାନ୍ତା ଆଉ ଆମେ ସମସ୍ତଙ୍କ ଆଗରେ ଧରା ପଡ଼ିଯାଇଥାନ୍ତେ। ତେଣୁ ମୁଁ ତ ଭାବୁଛି ଯାହା ବି ହେଉଛି ଗୋଟେ ଦୃଷ୍ଟିରୁ ବହୁତ ଭଲ ହେଉଛି ଆଳି ଆଣ୍ଟି। ସେଇ ଫୋନ୍ରୁ ଆମେ ଯଦି ତା ସାଙ୍ଗରେ କଥା ହୁଅନ୍ତି ତାହେଲେ ବାଇଚାନ୍ସ ଯଦି ସେ ନମ୍ବରକୁ କେହି ଟ୍ରାକ୍ କରିବାକୁ ଟ୍ରାଏ କରେ ନା, ତାହେଲେ ସେ ସିମ୍ ଯାହା ନାଁରେ ଥିବ ସିଏ ଧରା ପଡ଼ିବ, ଆମେ ନୁହଁ।
କାହା ସହିତ ଦେଖା ହେବାକୁ ଆସିଛନ୍ତି?
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।